ଦେବା।
ଆରେ ଭାଇ, ଭଲ ହେଲା ତମେ ଆସିଗଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସ ବାହାରୁଥିଲି। ହେଲେ ଭାଇ, ନୀଲୁ କାହାନ୍ତି? ସକାଳୁ ତ ମୁଁ ନୀଲୁଙ୍କୁ କାହିଁ ଦେଖିବାକୁ ପାଉନି।
ନୀଲୁ ସାଙ୍ଗରେ ତୁ ରାତିରେ କିଛି କଥା ହେଇନୁ କି?
କଥା କ'ଣ କି ଭାଇ, ପ୍ରିୟାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ତାଙ୍କ ପାଖରେ କାଲି ରାତିରେ ଜଗିକି ବସିଥିଲି। ଆଉ କେତେବେଳେ ନିଦ ଲାଗିଯାଇଛି ମୁଁ ଜାଣିପାରିନି। ଆଉ ତାପରେ ମୁଁ ଆସିକି ରୁମ୍ରେ ଦେଖେ ତ ନୀଲୁ ନାହାନ୍ତି। ମୁଁ ସବୁଆଡ଼େ ଖୋଜିଲି, ହେଲେ ନୀଲୁଙ୍କୁ ପାଇଲିନି। ଭାଇ, ତମେ ଯଦି ଜାଣିଛ କହୁନ।
ନୀଲୁ ଏ ଚିଠି ଦେଇକି ଯାଇଛନ୍ତି।
ନୀଲୁ ଦେଇଛନ୍ତି? ଭାଇ, ଭାଇ।
କ'ଣ କହିଲୁ? ମୁଁ ତ ଘର କବ୍ଜା କରି ନେଇଯାଇଛି ତ କ'ଣ ହେଲା ବେ? ହଁ, କ'ଣ ହେଲା? ଆଉ ଏ ମାଇ ପୋଲିସ ତୋ ଘରଟାକୁ ମୋଠୁ ଛଡ଼େଇ ତତେ ଦେଇଦବ। ତୁ ମତେ, ସରି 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 ସରି, ଆପଣ ମତେ ଚିହ୍ନି ନାହାନ୍ତି ପୋଲିସ ମ୍ୟାଡାମ। ମୋ କାମରେ ବାଧା ନ ଦେଇ ଏଠି ଚୁପଚାପ ପଳା। ତା ଛଡ଼ା ମୁଁ କୋଉ ମାଇ ପିଲା ଉପରେ ହାତ ଉଠାଇନି। ତାକୁ ମାରିଲେ ହାତ ଗନ୍ଧେଇବ, କାରଣ ସେଗୁଡ଼ା ଗୋଟେ ଗୋଟେ ଚୁଚୁନ୍ଦ୍ରା ବୋଲି।
ଅବେ, କିଏ ତୁ? ହଁ, ପଚାରୁଛି ପରା, କିଏ ତୁ? ତୁ କ'ଣ ଭାବିଛୁ? ହଁ, ମୁଁ ତତେ ଦେଖିକି ଡରିଯିବି? ଏ ଏସିପି ନୀଳିମା ରୋଲ ବଢ଼ିଆ କରେ, ତୁ ଆଉ ତୋ ଗ୍ୟାଙ୍ଗର ସବୁ ଲୋକ ଫିକା ପଡ଼ିଯିବ। ଆବେ, ପଚାରୁଛି ପରା, କିଏ ତୁ? ହଁ।